କ'ଣ ହେଲା ଏଲିନା?
ନାଇଁ, ସେ କିଛି ନୁହଁ ଅନୁଦିଦି।
ମୁଁ ସବୁକିଛି ଜାଣିସାରିଛି ଏଲିନା। ହଁ ଏଲିନା, ମୁଁ ସବୁ କିଛି ଜାଣିସାରିଛି। ହେଲେ ତମେ ଜମା ବି ଭୟ କରନି। ମୁଁ ଏଇ ବିଷୟରେ କାହାକୁ କିଛି ବି କହିବିନି। ଏ ଘରେ ସୁକନ୍ୟା ମାଉସୀ ମୋତେ ଯେତିକି ଭଲ ପାଇବା ଆଉ ସ୍ନେହ ଦେଇଛନ୍ତି ନା, ମୁଁ ଚାହିଁଲେ ବି ତାଙ୍କ ଝିଅର କେବେ ବି କ୍ଷତି କରିବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିପାରିବିନି। ଏଲିନା, ତମକୁ ମୁଁ ଗୋଟେ ଅନୁରୋଧ କରୁଛି, ମୋତେ ଟିକେ ଖାଲି ସାହାଯ୍ୟ କର। ମୁଁ ଏକା ଆଉ ଏ ଲଢ଼େଇ ଲଢ଼ି ପାରୁନି। ତମେ ମୋତେ ଟିକେ ସାହାଯ୍ୟ କଲେ ହୁଏତ ମୁଁ ଏ ଲଢ଼େଇ ଜିତି ଯାଇପାରେ। ବ୍ୟସ୍ତ ହୁଅନି ଏଲିନା, ମୁଁ ତମ ଉପରେ ଜୋର କରୁନି, ଖାଲି କହୁଛି। ମୋ ବିଷୟରେ ଥରେ ଭାବିକି ତ ଦେଖ। କ'ଣ ଭାବୁଛ ଏଲିନା?
ମୁଁ ତମକୁ କ'ଣ ହେଲ୍ପ କରିପାରିବି ଅନୁଦିଦି?
ମୋତେ ଏବେ ଆଗ ପ୍ରଥମେ ରାଜବାବୁଙ୍କ ଆଗରେ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଆଉ ଏ ଘରେ ଯିଏ ରିୟା ବେଶରେ ଅଛି, ସିଏ ତାଙ୍କ ପ୍ରକୃତ ସ୍ତ୍ରୀ ରିୟା ନୁହଁ, ସିଏ ଅନ୍ୟ କେହି। ହେଲେ ମୁଁ କେମିତି ପ୍ରମାଣ କରିବି, ମୁଁ କିଛି ବି ବୁଝିପାରୁନି।
ଅନୁଦିଦି, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ହେଲେ ଆଉ ନୁହଁ। ଏବେ ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ତମ ସାଙ୍ଗରେ ହିଁ ରହିବି।
ଏଲିନା,
ମୋତେ ଟିକେ ଭାବିବାକୁ ଦିଅ, କେମିତି ରାସ୍ତା ବାହାର କଲେ ସାନ ବାବୁ ତମକୁ ତାଙ୍କ ସ୍ତ୍ରୀ ବୋଲି ଚିହ୍ନି ପାରିବେ, ସେ ବ୍ୟବସ୍ଥା ମୁଁ କରିବି।
ମାମା, ଏତେ ରାତି ହେଲାଣି, ଆପଣ ଏଯାଏଁ ଶୋଇନାହାନ୍ତି ଯେ?
ତୁ କହ ଆନିସା, ଏ ଆଖିକୁ ନିଦ କେମିତି ଆସିବ? ଅନୁ ଭଳି ଝିଅ ନାଁରେ ଏତେ ବଡ଼ ମିଛ ଅପବାଦ ମୁଁ ଏବେ ବି ଗ୍ରହଣ କରିପାରୁନି।
ମାମା, ଆପଣ ଏମିତି କହୁଛନ୍ତି? କେହି ଜଣେ ବାହାର ଲୋକ, ସେ ପୁଣି ଗୋଟେ କ୍ରିମିନାଲ, କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲା, ତାମାନେ କ'ଣ ଆମ ଅନୁ ଦୋଷୀ ବୋଲି ପ୍ରମାଣିତ ହେଇଗଲେ? ତା ଛଡ଼ା ଅନୁଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ତ ଏଯାଏଁ ପ୍ରମାଣ ହେଇନି ନା। ତାହେଲେ ଆପଣ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି ମାମା?
ଆନିସା।
ହଁ ମା, ଯେଉଁ ପର୍ଯ୍ୟନ୍ତ ଅନୁମା ଦୋଷୀ ବୋଲି ପ୍ରମାଣିତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ସବୁ ସହିବାକୁ ପଡ଼ିବ। ଆଉ ତା ଛଡ଼ା ରିୟା ମାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ମାନେ?
ଏମିତି କିଛି କଥା ଅଛି ଯେଉଁଟା ମୁଁ ମୋ ଭିତରେ ଲୁଚେଇକି ରଖିଥିଲି ମା, କିନ୍ତୁ ଆଜି ଭାବୁଛି ସେସବୁ ଆପଣଙ୍କୁ ଜଣେଇଦେବା ଦରକାର।
ସୁକନ୍ୟା, ତୁ କୋଉ କଥା କହୁଛୁ? ଏମିତି କିଛି କଥା ଅଛି ତୁ ଯାହା ମୋ ଠାରୁ ଲୁଚେଇକି ରଖିଥିଲୁ?
ମା, ରିୟା ମା ଯେତେବେଳେ ଏ ଘରକୁ ପୁଣି ଥରେ ଫେରିଆସିଲେ ସେତେବେଳେ ସେ ମୋନା ମ୍ୟାଡ଼ାମଙ୍କ ସହିତ ହାତ ମିଶାଇବାର ମୁଁ ନିଜେ ଦେଖିଛି। ସେମାନେ ମିଶି ଅନୁମାଙ୍କ ବିରୁଦ୍ଧରେ କିଛି ପ୍ଲାନ୍ କରିବା ମୁଁ ନିଜେ ଶୁଣିଛି। ଆଉ ତାପରେ ମୋର ରିୟା ମାଙ୍କ ଉପରେ ସନ୍ଦେହ ହେଲା। ଆପଣ କୁହନ୍ତୁ ମା, ଆମ ରିୟା ମା କ'ଣ ଏମିତି ଥିଲେ?
ତୁ କ'ଣ କହିବାକୁ ଚାହୁଁଛୁ ସୁକନ୍ୟା?
ମୁଁ ଜାଣିନି ମା ଆପଣ କ'ଣ ଭାବୁଛନ୍ତି, ହେଲେ ମୋତେ ଲାଗେ ସେ ଆମ ରିୟା ମା ନୁହନ୍ତି, ସେ ଅନ୍ୟ କେହି।
ହଁ ମାମା, ସୁକନ୍ୟା ମାଉସୀ ଠିକ୍ କଥା କହୁଛନ୍ତି। ମୋର ବି ଠିକ୍ ଏମିତି ସନ୍ଦେହ ହେଉଛି। ଆଉ ଠିକ୍ ଏମିତି ସନ୍ଦେହ ରାଜଙ୍କର ସେତେବେଳେ ହେଇଥିଲା ବୋଲି ସେ ରିୟାଙ୍କୁ DNA test ପାଇଁ ବାଧ୍ୟ କରିଥିଲେ। ରାଜଙ୍କର ଆକ୍ସିଡେଣ୍ଟ ପରେ ସେସବୁକୁ ଭୁଲି ଯାଇଛନ୍ତି। ଆଉ ରାଜଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି DNA test କରିବା କଥା ଆମ ସମସ୍ତଙ୍କୁ ବାଧ୍ୟ ହେଇକି ଭୁଲିବାକୁ ପଡ଼ିଥିଲା।
ଟିକେ ଭାବିକି ଦେଖିଲେ ମା, କୁନି ବାବା ରିୟା ମାଙ୍କ ପୁଅ। କୋଉ ମା କ'ଣ ନିଜ ପିଲାକୁ ନିଜଠାରୁ ଦୂରେଇ ଦେଇ ଏମିତି ହତାଦର କରିପାରିବ ଯେମିତି ରିୟା ମା ଆମ କୁନି ବାବାଙ୍କ ସାଙ୍ଗରେ କରୁଛନ୍ତି?
ମାମା, ଆମେ ହିଁ ଭୁଲ କରିଛେ। ରାଜ ହସ୍ପିଟାଲରୁ ଫେରିବା ପରେ ରିୟାଙ୍କ ଭୟରେ ଆମେ ଅନୁଙ୍କୁ ତାଙ୍କ ଆଗରେ ନର୍ସର ପରିଚୟ ଦେଇଛେ। ଆମର ଏମିତି କରିବାର ନଥିଲା ମାମା।
ନା, ଆଉ ନୁହେଁ, ବହୁତ ହେଇଗଲା। ଗୋଟେ ବାହାର ଝିଅ ନିଜକୁ ମୋ ଘରର ବୋହୂର ପରିଚୟ ଦେଇ ଏ ଘରେ ଅଶାନ୍ତି ସୃଷ୍ଟି କରୁଛି। ମୁଁ ଆଉ ଚୁପ୍ ହେଇ ବସି ରହିପାରିବିନି। କେଜାଣି ତା ମନ ଭିତରେ କ'ଣ ଚାଲିଥିବ। ମୁଁ ଏବେ ଯାଉଛି, ରାଜ ଆଗରେ ସବୁ ସତ କଥା କହିଦେବି।
ନାଇଁ ମାମା, ମାମା ରିୟା ଯଦି ଏକଥା ଜାଣିବେ ତାହେଲେ ସେ ସତର୍କ ହେଇଯିବେ। ରିୟାଙ୍କୁ ଧରିବା ପାଇଁ ଆମକୁ ପକ୍କା ପ୍ରମାଣ ସହ ଅନ୍ୟ କିଛି ବ୍ୟବସ୍ଥା ବି କରିବାକୁ ପଡ଼ିବ, ନହେଲେ ସେ ପୁଣି କିଛି ନୂଆ ଗପ ଲେଖିବା ଆରମ୍ଭ କରିଦେବେ ଆଉ ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହେବ।
ହେଲେ କେମିତି ଆନିସା, ଆମେ କେମିତି ପ୍ରମାଣ କରିବା ଯେ ସିଏ ରିୟା ନୁହେଁ, ସେ ହିଁ ପ୍ରକୃତ ଦୋଷୀ? ଆଉ ଆମେ ଭାବିବା ଭିତରେ ସେ ଯଦି ପୁଣି କିଛି କରିବ ସେ?
ପାରିବେନି ମା, ସେ ଆଉ କିଛି ବି କ୍ଷତି କରିପାରିବେନି, କାରଣ ଆମେ ସମସ୍ତେ ଜାଣିସାରିଛୁ ଅନୁମାଙ୍କ ପ୍ରତି ବିପଦ ଅଛି। ତାଙ୍କୁ ଆମ ନଜରରୁ ଦୂରେଇ ଦେଲେ ସେ ନିଜର ହିଁ କ୍ଷତି କରିବେ।
ହଁ ସୁକନ୍ୟା, ଖାଲି ଅନୁ ନୁହେଁ, ବରଂ ଅନୁ ସହ ରାଜକୁମାର ଉପରେ ବି ନଜର ରଖିବାକୁ ପଡ଼ିବ। କାହିଁକି ନା ରିୟା ତାର ନିଜ ମା ନୁହେଁ, କିଛି ବି ନୁହେଁ, ସିଏ ତାର କିଛି ବି କରିପାରେ।
ଆଉ ଏମିତି ବି ହେଇପାରେ, ଯଦି ରିୟା ରାଜକୁମାରକୁ କିଡନାପ୍ କରି ନେଇଯାଏ ଆଉ ରାଜକୁମାରକୁ ଆଗରେ ରଖି ଆମକୁ ବ୍ଲାକମେଲ୍ ବି କରିପାରେ।
ଆପଣ ରିଷି ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି ମାମା। ରିଷି ପାଖରେ ଅନୁ ଅଛନ୍ତି, ଆଉ ମୋର ବିଶ୍ୱାସ ରିଷି ପାଖରେ ଅନୁ ଥିବା ପର୍ଯ୍ୟନ୍ତ ରିୟା କ'ଣ, ରିଷିର କେହି କିଛି ବି କ୍ଷତି କରିପାରିବେନି।
ଏଲିନା ମତେ ଧମକ ଦବା ଆରମ୍ଭ କରିଦେଇ ସାରିଲାଣି। ଏପଟେ ରାଜ ମତେ ମୋ ମାମାଙ୍କ ବିଷୟରେ ପଚାରୁଛନ୍ତି। ଘରର ସମସ୍ତେ ମତେ ଧୀରେ ଧୀରେ ସନ୍ଦେହ କରିବାକୁ ଲାଗିଲେଣି। ନା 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 ନା, ମୁଁ ଏମିତି ଚୁପ୍ ହେଇ ବସି ରହିଲେ କିଛି ବି ହବନି। ମତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ କି ଏ ଘରର ସମସ୍ତେ ମତେ ଡରିବା ଆରମ୍ଭ କରିଦେବେ। କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ରିଷି, ମତେ ରିଷିକୁ ହିଁ ମୋ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ହବ। ଆପଣମାନେ ସମସ୍ତେ ହିଁ କୁହନ୍ତୁ, ଆମେ ପୋଲିସ କଥା ଉପରେ ବିଶ୍ୱାସ କରିବା ଦରକାର ନା ଅନୁଙ୍କ ଅଭିନୟ ଉପରେ? ଆଜି ଅନୁ ଯେତେ ଅଭିନୟ କରନ୍ତୁ, ଯେତେ କନ୍ଦାକଟା କରନ୍ତୁ, ହେଲେ ମାମା ତାଙ୍କ ଉପରେ ଆଉ ବିଶ୍ୱାସ ଆସିବନି।
ମୁଁ ଏମିତି କିଛି ବି କରିନି ଅପା, କାହାକୁ ବି ଟଙ୍କା ଦେଇନି, ମୁଁ କିଛି ବି କରିନି।
ଆଚ୍ଛା ରିୟା, ତମେ ଏବେ ବହୁତ ଅନ୍ୟମନସ୍କ ରହୁଛ। ଏମିତି ଅନ୍ୟମନସ୍କ ଆଗରୁ ତ ରହୁନଥିଲ।
ରାଜବାବୁ, ଆପଣ ଏଇ ସମୟରେ ଏଠି?
ଗୋଟେ କଥା ପଚାରିବି, ସତ କହିବ?
ପଚାରୁନାହାନ୍ତି।
ମୁଁ କ'ଣ ତମକୁ ଆଗରୁ ଚିହ୍ନିଛି? ଅନୁ, ତମ ମତେ ଏମିତି ଅଣଦେଖା କରି ଯାଇପାରିବନି। କାହିଁକି ମୋ କଥାରେ କୌଣସି ଉତ୍ତର ନ ଦେଇକି କାହିଁକି ଏମିତି ଚାଲି ଯାଉଛ?
ସେ କିଛି ନାହିଁ,
ନାଇଁ, ଏଇଟା ତ ମୋ ପ୍ରଶ୍ନର ଉତ୍ତର ନୁହେଁ।
ଯେଉଁ ପ୍ରଶ୍ନର କିଛି ବି ଉତ୍ତର ନାହିଁ ଆପଣ ସେଇ ପ୍ରଶ୍ନ ମୋତେ ପଚାରୁଛନ୍ତି। ମୁଁ ତାର କେମିତି ଉତ୍ତର ଦେବି ରାଜବାବୁ? ଆଉ ତା ଛଡ଼ା ଆପଣ ମୋତେ କୋଉଠି କୋଉ ଜାଗାରେ କେତେବେଳେ ଦେଖିଛନ୍ତି ସେ କଥା ମୁଁ କେମିତି କହିପାରିବି?
କିନ୍ତୁ ଅନୁ, ମୁଁ ତ
ହଠାତ୍ ଆଜି ଏ ପ୍ରଶ୍ନ କ'ଣ ପାଇଁ ରାଜବାବୁ?
କାହିଁକି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ କେତେ ଦିନ ହେଲା ଜାଣିଛି?
କାହିଁକିନା ମୋତେ ଲାଗୁଛି ମୁଁ ତମକୁ ବହୁତ ଆଗରୁ ଜାଣିଛି। ଆମେ ପରସ୍ପରକୁ ବହୁତ ପୂର୍ବରୁ ଜାଣିଛେ ଆଉ ବହୁତ ଭଲ ଭାବରେ ଜାଣିଛେ। କିନ୍ତୁ ଅନୁ, ମୁଁ ଯେତେବେଳେ ବି ଏ ବିଷୟରେ ତମକୁ କିଛି ବି ପ୍ରଶ୍ନ ପଚାରେ, ତମେ ମୋତେ କେବଳ ଗୋଟିଏ ଉତ୍ତର ଦିଅ ଯେ ତମେ ଏ ଘରକୁ କେବଳ ମୋ ପାଇଁ ଗୋଟେ ନର୍ସ ହିସାବରେ ଆସିଛ। ତ ତମେ ଯାହା କିଛି ବି କୁହ, ସେସବୁ କ'ଣ ସତ? ମାନେ ମୁଁ ଯାହା ବି ଭାବୁଛି ସେସବୁ ଭୁଲ ଭାବୁଛି, ଭୁଲ କହୁଛି ମୁଁ? ହଁ,
ବେଳେବେଳେ ଏମିତି ହୁଏ ରାଜବାବୁ, ଅନେକ ସମୟରେ ଆମକୁ ଏମିତି ଲାଗେ ଯେ ଆମେ ଜଣଙ୍କ ସହିତ ବହୁତ ପରିଚିତ, ହେଲେ ବାସ୍ତବରେ ସେ ଜଣଙ୍କ ସହିତ ଆମେ ଥରେ ଅଧେ କେବେ କୋଉଠି ଦେଖାଇଥାଉ, ବାସ୍ ସେତିକି।
ତମକୁ କ'ଣ ଲାଗୁଛି ତମେ ଏବେ ଯାହା କିଛି ବି କହିଲ ମୋ ସହିତ ଠିକ୍ ସେୟା ହିଁ ଘଟୁଛି?
କେମିତି କହିବି ରାଜବାବୁ, ଆପଣଙ୍କ ସହ ମୋର ଜନ୍ମ ଜନ୍ମର ସମ୍ପର୍କ, ଆଉ ଆଜି ଯଦି ମୋ ପରିଚୟକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଇଥାଏ, ତାହେଲେ ତାର ଏକମାତ୍ର କାରଣ ହେଉଛି ସମ୍ପର୍କରେ ମୁଁ ଆପଣଙ୍କ ସ୍ତ୍ରୀ। ହେଲେ ଆଉ ବେଶୀ ସମୟ ନୁହଁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ମୋ ସହ ଆପଣଙ୍କର ସମ୍ପର୍କ କ'ଣ।
କ'ଣ ଭାବୁଛ ଅନୁ?
ନାଇଁ, କିଛି ନାହିଁ।
ଠିକ୍ ଅଛି, ତମେ ମୋତେ ବହୁତ ଆଗରୁ ଜାଣିନ, କିନ୍ତୁ ଋଷିକୁ, ଋଷି ଆଉ ତମ ଭିତରର ସମ୍ପର୍କକୁ ଦେଖିଲେ ମୋତେ କେବେ ବି ଲାଗେନି ଯେ ତମେ ପରସ୍ପରକୁ ଏଇ କିଛି ଦିନ ହେଲା ଜାଣିଛ ବୋଲି। ଆରେ ଋଷି ତ ତମକୁ।
ଋଷି ମୋତେ ବହୁତ ପସନ୍ଦ କରେ। ହଁ, ଛୋଟ ପିଲାମାନେ ଯାହାଠୁ ଟିକେ ଅଧିକା ସ୍ନେହ ଆଉ ଭଲ ପାଇବା ପାଆନ୍ତି ତାକୁ ନିଜର କରିନିଅନ୍ତି। ଏତିକି ବିଶ୍ୱାସ କରନ୍ତୁ, ଆପଣ ମୋତେ ଯେବେଠୁ ଜାଣିଛନ୍ତି ଋଷି ବି ଠିକ୍ ମୋତେ ସେବେଠୁ ଜାଣିଛି।
ଓକେ, ଠିକ୍ ଅଛି। ସତ କୁହ, ତମେ ଯାହା ସବୁ କହିଲ ସେସବୁ କ'ଣ ସତ?
ତମେ ଏଠି କାହିଁକି ଆସିଛ?
ଆରେ ଋଷି, ତତେ କ'ଣ ନିଦ ହଉନି କି?
ନା,
ଋଷି, ତୁ ମତେ ଏତେ ଭୟ କ'ଣ ପାଇଁ କରୁଛୁ?
ତମେ ଭଲ ନୁହଁ। ତମେ ସବୁବେଳେ ମୋ ନାନୀକୁ ଖରାପ କହୁଛ। ତମେ ମୋ ନାନୀଠୁ ମତେ ଦୂରେଇ ଦେବା ଚାହୁଁଛ।
ଋଷି, ଆଚ୍ଛା ହଉ ଠିକ୍ ଅଛି, ମୁଁ ଆଉ ତୋ ନାନୀକୁ କେବେ ବି ହଇରାଣ କରିବିନି। ତତେ ମୁଁ ସବୁବେଳେ ତୋ ନାନୀ ପାଖରେ ରହିବାକୁ ଦେବି। ତୋ ନାନୀ ଏବେଠାରୁ ଏ ଘରେ ବହୁତ ଖୁସିରେ ରହିବ। ଏବେ ତ ତୁ ଆଉ ମୋତେ ଭୟ କରିବୁନି ନା? ଆଚ୍ଛା ରିଷି, ତୁ ତୋ ନାନୀକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁନା? ଆଇଡ଼ିଆ, ତୋ ନାନୀକୁ ଖୁସି ରଖିବା ପାଇଁ ମୋ ପାଖରେ ଗୋଟେ ବହୁତ ବଡ଼ ପ୍ଲାନ୍ଟେ ଅଛି।
କ'ଣ ପ୍ଲାନ୍?
ଆଚ୍ଛା ଶୁଣ, ଆମକୁ ତୋ ନାନୀଙ୍କ ସହିତ ଗୋଟେ ଗେମ୍ ଖେଳିବାକୁ ପଡ଼ିବ।
ଗେମ୍? କି ଗେମ୍?
ରିଷି, ମୁଁ ତୋତେ ଏ ଗେମ୍ ବିଷୟରେ କହିବି ଯେ, ହେଲେ ଏ ଗେମ୍ ବିଷୟରେ ତୋ ଆଉ ମୋ ଛଡ଼ା ଯେମିତି କେହି ବି ନ ଜାଣନ୍ତି। ଶୁଣ, ମୁଁ ତ କାହାକୁ କହିବିନି ଏ ବିଷୟରେ, ହେଲେ ତୁ ବି କାହାକୁ କହିବୁନି।
ନାନୀକୁ ବି କହିବିନି?
ନା, ତୁ ଯଦି ତୋ ନାନୀକୁ ଏ ବିଷୟରେ କହିଦଉ ତାହେଲେ ଗେମ୍ରେ ଆଉ କିଛି ବି ମଜା ଆସିବନି, ଆଉ ସରପ୍ରାଇଜ୍ ବି କିଛି ରହିବନି।
ଠିକ ଅଛି, ମୁଁ କାହାକୁ କହିବିନି।
ପ୍ରମିସ୍?
ପ୍ରମିସ୍।
Good boy. ଶୁଣ, ମୁଁ ତାହେଲେ ତତେ ଏବେ ସେ ଗେମ୍ ବିଷୟରେ କହୁଛି। ଏବେ ତୁ ବୁଝିଲୁ ତ ଆମ ପ୍ଲାନ୍ଟା କ'ଣ?
ହଁ, ଏଇ ଗେମ୍କୁ ତ ହାଇଡ୍ ଆଣ୍ଡ ସିକ୍ କୁହନ୍ତି।
ଆରେ ବା, ମୋ ରିଷି ତ ଆଜିକାଲି ସବୁ କିଛି ବୁଝିପାରୁଛି। ହେଲେ ମୁଁ ତତେ ଯାହା କହିଲି ସେ କଥା ଯେମିତି ମନେ ରଖିଥିବୁ।
ହଁ, ମନେ ରହିବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ତାହେଲେ ଏଠୁ ତମେ ଶୀଘ୍ର ଚାଲିଯାଅ। ଯଦି ତମକୁ ଏଠି ଦେଖିଦବ ତାହେଲେ ଆମ ଗେମ୍ ବି ତ ସମସ୍ତେ ଜାଣିଯିବେ।
ଆଚ୍ଛା ହଉ, ମୁଁ ତାହେଲେ ଏବେ ଯାଉଛି।